ସେ କାମ ଦିଶେ କେଡ଼େ ସୁନ୍ଦର ଶାଲିରେ ମୋର।
ଘୁଡ଼ୁକ ବଜାଇବାରେ ମସଗୁଲ ସାପୁଆ କେଳା, ଆଉ ବାଜାର ତାଳେ ତାଳେ ନୃତ୍ୟରତ କୁନି କଳାକାର। ଏ ନାଚ କି ବାଜା ସୌକିନ ପାଇଁ ନୁହେଁ, ଏହି କେଳା ପରିବାରମାନଙ୍କ ପାଇଁ ଘୁଡ଼ୁକ ବାଜା ସାଜିଛି ଉପାର୍ଜନର ମାଧ୍ୟମ। ଯାଯାବର ଜୀବନରେ ପୁରୁଷମାନେ ଗାଁ ଗାଁ ବୁଲି ଘୁଡ଼ୁକ ବଜାଉଥିବା ବେଳେ କୁନି ପିଲାମାନେ ପାରମ୍ପରିକ ନାଚ ପ୍ରଦର୍ଶନ କରି ଅର୍ଥ ଉପାର୍ଜନ କରୁଛନ୍ତି।
ଆଉ ଗରିବ ଲୋକ, ଆଉ କ'ଣ କରିବି ଆଜ୍ଞା? ମୋର ତ ଘର ଦୁଆର କିଛି ନାହିଁ ସାର୍। ଆଉ କ'ଣ କରିବି? ଏମିତି ଛୁଆମାନଙ୍କୁ ନଚ ନଚ ଆଜ୍ଞା ଘୁଡ଼ୁକ ବଜେଇକିରି ଖାଉଛି ଆଜ୍ଞା। ଆଉ ଜାଗା ନାହିଁ, ବାଡ଼ି ନାହିଁ, ବିଲ ନାହିଁ, କିଛି ନାହିଁ, କ'ଣ କରିଥାନ୍ତି ଆଜ୍ଞା? ଆଉ ସରକାର ବାବୁଙ୍କୁ ମୁଣ୍ଡିଆ ଟେକିଲି ଯେ ଆଜ୍ଞା ଭୋଟ ଫୁଟା ଦେଲି 2 ବର୍ଷ ଖଣ୍ଡେ, 3 ବର୍ଷ, ମୋତେ ଭୋଟର କାର୍ଡ଼ ବି ଦେଲେନି, ଭୋଟର ପରିଚୟ ବି ମୋତେ ଦେଲେନି। ଗୋଟେ ଲେଖିକିରି ଦେଲେ ଯେ ଲେଖା ଅନୁଯାୟୀ ପୁଣି ମୁଁ ଭୋଟ ଦେଲି। 3 ବର୍ଷ ହେଲାଣି ଆଜ୍ଞା ଭୋଟ ଦେଲି, ଘର ନାହିଁ, ଦୁଆର ନାହିଁ, ଏମିତି ପଡ଼ି ରହିଛି ଗରିବ ଲୋକ। ଆଉ କ'ଣ କରିବି ଆଜ୍ଞା? ଛୁଆମାନଙ୍କୁ ଧରିକିରି ମାଗି ମାଗିକା ଖାଉଛି, ଆଉ କ'ଣ।
ଆମେ ଗରିବ ଲୋକ, ଆମେ ମାଗିକିନା ଖାଉଛେ। ବାପା ପାଠ ପଢ଼ୁନାହାନ୍ତି, ଆମେ କ'ଣ ପାଇଁ ପାଠ ପଢ଼ିବୁ? ଆମେ ମାଗିନା ଖାଉଛୁ। ଆମେ ହୁଏ ଯେ ଛୁଆମାନେ ଯାଉଛନ୍ତି, ଆମେ ଦେଖୁ, ଆମେ ଯାଉନ, ଆମେ ଜାଣୁ।
ଅନୁଗୁଳ କଣିହାଁ ନକନକା ଗାଁର 6 ପରିବାରର 50 ବର୍ଷରୁ ଅଧିକ ହେବ ଏହି ଘୁଡ଼ୁକକୁ ପେଟ ପାଟଣା କରି ଚଳୁଛନ୍ତି। ନା ଏମାନେ ନିଜେ ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ପ୍ରୟାସ କରୁଛନ୍ତି, ନା ଏମାନଙ୍କ ପାଖରେ ପହଞ୍ଚୁଛି ସରକାରୀ ସହାୟତା। ଫଳରେ ଆଜି ବି ବଞ୍ଚିବା ପାଇଁ ଘୁଡ଼ୁକ ସହ ସଂଘର୍ଷ କରୁଛନ୍ତି ଏହି ଆଦିବାସୀ ପରିବାର।
କ'ଣ ଆଜ୍ଞା, ଦୀର୍ଘ 50 ବର୍ଷ ରହିଲେଣି, କିଛି ସରକାର ସୁବିଧା ନାହିଁ। ଖାଲି ଏବେ ଲାଇନ୍ ଖଣ୍ଡେ ଆସିଛି। ଘର ନାହିଁ, ଦୁଆର ନାହିଁ, ଏମିତି ପିଲା ଛୁଆ ଧରି ହଇରାଣ ପାଉଛି। ମାଗି ମାଗି ଛୁଆମାନେ ଖାଉଛନ୍ତି ଘୁଡ଼କି ଫୁଡ଼କି ବଜେଇକିରି ଆମର। ଆଉ କିଛି ସଂସ୍ଥା ମିଳୁନି। ଖାଲି ଘୁଡ଼କି ବଜେଇଲେ ଯେଉଁଦିନ ପାଉଛୁ ଖାଉଛୁ, ନ ପାଇଲେ ଉପାସ ରହୁଛୁ। ଆଉ କ'ଣ କରିବା ଆଜ୍ଞା କୁହନ୍ତୁ? କେଉଁଠି ଆଜ୍ଞା ସଂସ୍ଥା ଅଛି ଆମେ ପଢ଼େଇବୁ ପାଠ? ପିଲାମାନେ ତ ଏମିତି ଉପାସ ଭୋକ ରହିଲେ କେତେ ପିଲା ବାପା ମା ସାଙ୍ଗେ ମାଗି ମାଗି ଖାଇଲେ, ଆଉ ପାଠ କେଉଁଥିରେ ପଢ଼ିବୁ?
ଇଲେକ୍ଟ୍ରିକ୍ ତ ଦିଆଯାଇଛି, ଆପଣମାନେ କହୁଛନ୍ତି। ଜଷ୍ଟ ପାଣିର ପ୍ରୋବ୍ଲେମ୍ ବି ଥାଇପାରେ। ମୁଁ ଦେଖିବି ପାଣିର ପ୍ରୋବ୍ଲେମ୍ କି ଆଉ ଯେଉଁ କହୁଥିଲେ ତାଙ୍କର ଛୁଆମାନେ ପାଠ ପଢ଼ୁନାହାନ୍ତି, ମୁଁ ବିଓଙ୍କୁ ନେଇକରି ତାଙ୍କୁ କାଉନସିଲିଂ କରେଇବୁ କି ତାଙ୍କ ଛୁଆମାନଙ୍କୁ ପାଠ ପଢ଼ାନ୍ତୁ। ଆଉ ପାଣିର ପ୍ରୋବ୍ଲେମ୍ ଆମେ ବି କରେଇଦେବୁ। ଘର ଏବେ ତ ଆମର ଆବାସ ପ୍ଲସ୍ରେ ଆମର କାମ ସରିଛି, ଲୋକଙ୍କର ଫଟୋ ଉଠା ସରିଛି।
ଘୁଡ଼ୁକ ଭଳି ପାରମ୍ପରିକ ବାଦ୍ୟକୁ ଏହି କେଳା ପରିବାର ବଞ୍ଚାଇ ରଖିଥିବା ବେଳେ ଦୁଃଖର ବିଷୟ, ଏହି ଯାଯାବର ପରିବାରକୁ ସହାୟତା କରିବା ଦିଗରେ ସରକାର ବିଫଳ ହୋଇଛନ୍ତି।
ଘୁଡ଼ୁକ ବଞ୍ଚାଉଛି ଜୀବନ। ଘୁଡ଼ୁକ ବାଜିଲେ ପେଟରେ ପଡ଼େ ଦାନା, ଆଉ ଘୁଡ଼ୁକ ଯେଉଁଦିନ ବନ୍ଦ ହୁଏ ସେଦିନ ଉପାସ। ଏଭଳି ଦୟନୀୟ ପରିସ୍ଥିତିରେ ଜୀବନ କାଟୁଛନ୍ତି 6 ପରିବାର। ଅନୁଗୁଳ କଣିହାଁ ଅଞ୍ଚଳରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ .in।